ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ ଆରଓ ଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। କିନ୍ତୁ ଆମର ଏଇ ଯୋଉ ଇଣ୍ଡିଆନ ରେୟାର ଆର୍ଥ ଲିମିଟେଡ ଆମ ଦେଶର ଷ୍ଟ୍ରାଟେଜିକ ସେକ୍ଟର ଗୋଟେ ବହୁତ ମହତ୍ୱପୂର୍ଣ୍ଣ କମ୍ପାନୀ। ସେମାନେ ଏଠି ବିଗତ 40-45 ବର୍ଷ ଧରିକି ଦେଶର ବିକାଶ ପାଇଁ ରେୟାର ଆର୍ଥ କ୍ଷେତ୍ରରେ କାମ କରୁଛନ୍ତି। ସେମାନେ ଗୋଟିଏ ବ୍ୟବସାୟିକ ଉଦ୍ୟୋଗ ଭାବେ ଗତ ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଟେକ୍ନୋଲୋଜି ମାଧ୍ୟମରେ ଲୁଣି ପାଣିକୁ ଶୁଦ୍ଧ କରିକି ଲୋକଙ୍କୁ ପହଞ୍ଚେଇବାର ଗୋଟିଏ ଟେକ୍ନୋଲୋଜି, ମେକ୍ ଇନ୍ ଇଣ୍ଡିଆର ଟେକ୍ନୋଲୋଜି, ଆତ୍ମନିର୍ଭର ଭାରତର ଟେକ୍ନୋଲୋଜିକୁ ସାମ୍ନାକୁ ଆଣିଥିଲେ। ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ ଆରଓ ଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ଆଜି ମୋ ପାଇଁ ଏକ ପରମ ସୁ ଅବସର। ମତେ ସେମାନେ ନିମନ୍ତ୍ରିତ କରିଥିଲେ ଏଠି ସେ ପାଣିକୁ ଗାଁରେ ପହଞ୍ଚିବା ପାଇଁ। ଟେକ୍ନୋଲୋଜି ମାଧ୍ୟମରେ ସେମାନେ ମେସିନ ଲଗେଇକି ପାଖାପାଖି 160 କୋଟି ଟଙ୍କା ଖର୍ଚ୍ଚ କରିକି ନିଜସ୍ୱ ଟେକ୍ନୋଲୋଜିରେ, ଭାରତୀୟ ଟେକ୍ନୋଲୋଜିରେ, ଯୋଉ କଥା ଆମେ କେବେ ଦେଖିଥିବା, ମାନନୀୟ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଯାଇଥିଲେ। ଇସ୍ରାଏଲ ଲୁଣି ପାଣିକୁ ବିଶୋଧନ କରିକି ବ୍ୟାପକ ଭାବେ କାମରେ ଲଗାଉଛି। ବିଶ୍ୱର ଅନେକ ଅଞ୍ଚଳରେ ଏ କାମକୁ ଲଗାଯାଉଛି। କିନ୍ତୁ ଆମ ଦେଶରେ, ଆମ ରାଜ୍ୟ ଓଡ଼ିଶାରେ 450 କିଲୋମିଟର ତଟୀୟ ସମୁଦ୍ର ତଟ ଅଛି। ସେଠି ବିଶୁଦ୍ଧ ପିଇବା ପାଣିର ଗୋଟେ ବଡ ସମସ୍ୟା ବି ଥାଏ। ଏଇ ଯୋଉ ଟେକ୍ନୋଲୋଜି ଆଜି ସିଏସ୍ଆର ରେ, ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆରଏଲ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା, ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ ସାଧୁ ଉଦ୍ୟମ। ମୁଁ ଏଇ ପାଇଁ ଆଇଆରଏଲ କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଅଣୁଶକ୍ତି ବିଭାଗକୁ ଧନ୍ୟବାଦ ଦଉଛି, ଯୋଉ ବିଭାଗର ମନ୍ତ୍ରୀ ସ୍ୱୟଂ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ। ଆଗାମୀ ଦିନରେ ଏ ପ୍ରକାର କେମିତି ଆର ଭାୟାବିଲିଟି ହଉ। ମତେ ଯାହା କୁହାଯାଉଥିଲା, ଏଥିରେ 11 ପଇସାରେ ପର ଲିଟର ଯୋଉ ଖର୍ଚ୍ଚ ହେଇଛି, 11 ପଇସାରେ ପର ଲିଟର ଲୁଣି ପାଣି ମଧୁର ଜଳରେ ପରିବର୍ତ୍ତିତ ହବ। ମୁଁ ବି ପିଇଲି ଗିଲାସେ ପାଣି, ମୁଁ ବି ଆଜି ପିଇଛି, ବହୁତ ଭଲ ଲାଗିଲା। ଏଇଟା ବୋଧହୁଏ ଆମ ଓଡ଼ିଶାର ଗୋଟେ ଅନେକ ଜିନିଷର ସମାଧାନ ବି କରିପାରେ। ଆମର ପାଣିର ଆଗାମୀ ଦିନରେ କୁହାଯାଉଛି ବିଶ୍ୱରେ ବଡ ସମସ୍ୟା ହବ ପାଣି ପାଇଁ, ସେଭଳିଆ ଜାଗାରେ ଏଇଭଳିଆ ଆମର ସ୍ଥାନୀୟ କମ୍ପାନୀର, ଷ୍ଟ୍ରାଟେଜିକ କମ୍ପାନୀର ଟେକ୍ନୋଲୋଜି ବଡ ଉତ୍ତର ଆଣେ।
ଡିସାଲିନେସନ ପ୍ଲାଣ୍ଟରୁ ମଧୁର ଜଳ ନିଷ୍କାସନ କରିବା ଆଉ ଯୋଗାଣ କରିବାରେ ଆମେ ପ୍ରଥମେ, ଏଇଟା ଭାରତରେ ପ୍ରଥମ। ଆଉ ଏଥିରେ ସ୍ୱଦେଶୀ କୌଶଳକୁ ନେଇକି କରିବା, ସେଥିରେ ବି ଆମେ ପ୍ରଥମ। ଆଉ ଏଥିରେ ଯୋଉ ମେମ୍ବ୍ରେନ୍ ୟୁଜ ହଉଛି, ସେ ମେମ୍ବ୍ରେନ୍ ହଉଛି ଆମର ଭାରତୀୟ ବିଏଆରସି ଦ୍ଵାରା ପ୍ରସ୍ତୁତ କରାଯାଇଛି। ଆଉ ଏ ଯୋଉ ପ୍ରକଳ୍ପରେ 136 କୋଟି ଖର୍ଚ୍ଚ କରାଯାଇଛି। ଆଉ ବର୍ତ୍ତମାନ ଆମେ ଏରାଉଣ୍ଡ 5 MLD, ମାନେ 50 ଲକ୍ଷ ଲିଟର ପର ଡେ ଆମେ ପ୍ରଡ୍ୟୁସ କରୁଛୁ। ଆଉ ଏକୁ ବର୍ତ୍ତମାନ ଆମେ ପ୍ଲାଣ୍ଟର ଇଏରେ ୟୁଜ କରିବୁ, ଆଜ ୱେଲ୍ ଆଜ ଆମେ ଗାଁର ଯେତିକି ରିକ୍ୱାରମେଣ୍ଟ ଅଛି। ଖରାଦିନେ ଯେହେତୁ ଏହା ଏକ ଡ୍ରଟ୍ ପ୍ରୋନ୍ ଏରିଆ, ଏଥିରେ ଆମେ ଦିଟି ଗାଁକୁ ପ୍ରଥମ ପର୍ଯ୍ୟାୟରେ ଆମେ ସପ୍ଲାଏ କରିବୁ, ଯୋଉଠିକି ଏରାଉଣ୍ଡ 3000 ଫ୍ୟାମିଲି ଉପକୃତ ହେବେ। ମାନେ ସେଟା ତ ଏଇଟା ଗୋଟେ ସିଏସ୍ଆର ମାନେ ପ୍ରଚେଷ୍ଟା। ଆମର ଯୋଉ ମ୍ୟାଣ୍ଡେଟ୍, ଆମର ଯୋଉ ପ୍ରଡକ୍ସନ କରିବା ପାଇଁ ରେୟାର ଆର୍ଥ ଆଉ ଆମର ଯୋଉ ରେୟାର ଆର୍ଥ ପ୍ରଡକ୍ଟରେ ଆଉ ଇଲୁମିନାଇଟ ର ଭାଲ୍ୟୁ ଚେନରେ କାମ କରିବା ପାଇଁ ଆମେ ସେଥିରେ ପ୍ରସ୍ତୁତ ଅଛୁ। ଆଉ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ସହଯୋଗ ଦିଆହଉଛି। ତେଣୁ ଆମେ ଏଇ କ୍ଷେତ୍ରରେ ଡେଫିନେଟଲି ଭାରତର ଯୋଉ ଏକ୍ସପେକ୍ଟେସନ ଅଛି, ତାକୁ ଆମେ ମିଟ୍ କରୁ। ପ୍ରଥମ ଫେଜରେ ଏଇଟା ଆମେ ପ୍ଲାନ୍ କରୁଛୁ, ତାପରେ ଆମକୁ କାପାସିଟି ବଢେଇବାକୁ ପଡିବ। ଏଥିରେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହେଲା, ୟା ବର୍ଷା ଜଳ ଉପରେ ଡିପେଣ୍ଡେଣ୍ଟ ନୁହେଁ, ଏଥିରେ ସମୁଦ୍ର ଜଳ ଦ୍ୱାରା କରାଯାଉଛି। ତେଣୁ ସବୁବେଳେ ଏଟାକୁ ପେରିନିଆଲ ସୋର୍ସ, ସବୁବେଳେ ସପ୍ଲାଏ କରିହବ।
ଆଇଆର୍ ଥ୍ରୋରୁ ଯୋଉ କମ୍ପାନୀ ହେଇଛି, ଯୋଉ ଆମର ଲୁଣିଆ ପାଣି ମିଠା ପାଣି ଯୋଉ ହଉଛି, ସେଟା ଆମ ପଞ୍ଚାୟତକୁ ଆସିଲେ ଆମେ ସୁବିଧାରେ ଭଲ ଭାବରେ ରହିବୁ। ଆମେ ସେଥିପାଇଁ ଆମେ ଆବେଦନ କରୁଛୁ। ଏବେ ତ ସୁବିଧା ବହୁତ ଅଛି। ଯୋଉ ପାଣି ଆଉଛି, ଯେତିକି ଆମେ ସଫିସିଏଣ୍ଟ ନାହିଁ। ଆଇଆର୍ କମ୍ପାନୀ ଥ୍ରୋରୁ ଆସିଲେ ଆମେ ଭଲରେ ରହିବୁ।
ନାଇଁ, କମ୍ପଲସରି ସେ ଅସୁବିଧାର ସମାଧାନ ହବ। ଆଗେ ଆମର ନଳକୂପରେ ପାଣି ପିଉଥିଲୁ, ତାପରେ ତ ବିଭିନ୍ନ ପ୍ରକାର ପାଣି ପିଉଥିଲେ। ଏବେ ଯୋଉ ଆଇଆର୍ ପ୍ଲାଣ୍ଟ କରିଛି, ଯୋଉ ୱାଟର ପ୍ଲାଣ୍ଟ, ସେ ଆଇଆର୍ ଲାଗି, ସେ ପ୍ଲାଣ୍ଟ ଲାଗି ଆମେ ବହୁତ ଉପକୃତ, ଆମ ପଞ୍ଚାୟତ ସବୁ ବହୁତ ଉପକୃତ ହବୁ। ଏ ଖରା ସମୟରେ, ସ୍ପେଶାଲ ଖରା ସମୟରେ ସବୁଦିନ ପାଇଁ 24 ଘଣ୍ଟା ପାଣି ଆସିବ, ଆମ ପାଇଁ ବହୁତ ଭଲ ହବ।